ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ବାହାଘର ପାଇଁ ଯେତେବେଳେ କହିଲେ ପୁରା ଚମ୍ପଟ ମାରୁଥିଲା। ଆଉ ଏମିତି ଏକ ପୁରା 420, ଯେଉଁ ଆମେ କହିପାରିବା 420 ଏକ ଅଧିକାରୀ, ଯେଉଁ ଅଧିକାରୀ ଅଛନ୍ତି ଏୟାରଫୋର୍ସର ଅଧିକାରୀକୁ ବାନ୍ଧିଛି ବଡ଼ଗଡ଼ ଥାନା ପୋଲିସ। ଆପଣଙ୍କୁ ସୂଚନା ଦେବାକୁ ଚାହେଁ, 15 ଦିନ ପୂର୍ବରୁ ଏକ ଯୁବତୀ ଜଣେ ଏୟାରଫୋର୍ସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ। ଅଭିଯୋଗ ଏହା ଥିଲା କି ତାଙ୍କୁ ପ୍ରେମ କରି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ, ଆଉ ସମ୍ପର୍କ ପରେ ବିବାହ କରିବାକୁ ସିଧାସଳଖ ମନା କରିଦେଇଥିଲେ। ଆଉ ଏଇ ଉପରେ ଯେତେବେଳେ ବରଗଡ଼ ଥାନା ପୋଲିସ ତଦନ୍ତ କରିଥିଲା, ବା ଯେଉଁ ରସିକିଆ ଏୟାରଫୋର୍ସ ଅଧିକାରୀ ଅଛନ୍ତି ଗୋଲକ ବିହାରୀ ଦୀକ୍ଷିତ, ତାଙ୍କୁ ବାନ୍ଧିଛି। ଆଉ ତାଙ୍କର 420ର ପୁରା ଚାର୍ଟ ସାମ୍ନାକୁ ଆସିଛି। କାହିଁକିନା ସିଏ ଏମିତି ଗୋଟିଏ ଝିଅ ନୁହଁ, ବରଂ ଏକାଧିକ ଝିଅଙ୍କ ସହିତ ପ୍ରଥମେ ପ୍ରେମ କରୁଥିଲେ ଆଉ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ସିଏ ଏବେ ଲଦାଖରେ ଟେକ୍ନିସିଆନ ଭାବରେ କାର୍ଯ୍ୟରତ ଥିଲେ। ବଡ଼ କଥା ହେଉଛି, ଇଏ ଏକାଧିକ ଝିଅଙ୍କ ସହିତ ଏମିତି ଶାରୀରିକ ସମ୍ପର୍କ ରଖିଥିବା କଥା ସାମ୍ନାକୁ ଆସୁଛି। ଆଉ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଅଭିଯୋଗ ଆସିଥିଲା, ଅଭିଯୋଗକୁ ତଦନ୍ତ ପରେ ଏବେ ସେ ଯେଉଁ ଗୋଲକ ବିହାରୀ ଦୀକ୍ଷିତ ବନ୍ଧା ହୋଇଛନ୍ତି, ବନ୍ଧା ହୋଇ କୋର୍ଟ ଚାଲାଣ। ଆଉ ଇଏ କେତେ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ଆଉ କାହା କାହା ସହିତ ସମ୍ପର୍କ ଥିଲେ, ତାହାକୁ ନେଇ ତଦନ୍ତ କରୁଛି ବରଗଡ଼ ଥାନା ପୋଲିସ। ଆଉ ଏହାର ପୁରା ଘଟଣା ଆଗକୁ କେବେ କ'ଣ ଆସୁଛି, ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କେତେ ଝିଅ ଦେହରେ ୟା ସହିତ ପୁରା ଜଡ଼ିତ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।